So hey guys, good morning, Jay Jagannath, welcome to my new vlog. Guys, ଏବେ ଟାଇମ୍ ହେଇଗଲା 6ଟା। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୋ ପଛପଟେ ଆମର ଷ୍ଟାଫ୍ ମାନେ ସବୁ ଆସି ପହଞ୍ଚିଗଲେଣି ଡ୍ୟୁଟିରେ। ବାହାର ନଜାରା ଟିକେ ଦେଖିଦିଅନ୍ତୁ, କେମିତି କୋହଲା ପାଗ କରିଛି। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଗାଇଜ୍, ଡ୍ୟୁଟି ସାରି ମୁଁ ଆସି ପହଞ୍ଚିଗଲି କଣ୍ଢେଇରାଣୀଙ୍କ ବ୍ୟୁଟି ପାର୍ଲର। ଏବେ କଣ୍ଢେଇରାଣୀକି ତାଙ୍କ ନେଇକିରି ବ୍ୟୁଟି ପାର୍ଲର ଆମେ ସାଙ୍ଗ ହେଇଯିବୁ ରୁମ୍କୁ। ଗାଧୁଆଳେ ଖାଉଛୁ ପଖାଳ ଭାତକୁ କାକୁଡ଼ି ସାଲାଡ଼, ତା ସାଙ୍ଗରେ ଶୁଖୁଆ ଭଜା ହେଇଛି, ଆଉ ପିଆଜ ଟିକେ କଟା ହେଇଛି, ଆଉ ପାଚିଲା ଆମ୍ବ। କଣ୍ଢେଇରାଣୀ ଫିଟ୍ ଫାଟ୍ ହେଇ ବାହାରିଲେ ଅବିକା ଡ୍ୟୁଟି। ବାଇ ବାଇ ବାଇ। ଆମେ ଆସି ପହଞ୍ଚିଗଲୁ ଚିକେନ୍ ଦୋକାନରେ। ହଁ, 150 ଟଙ୍କା। ହେଲା ଚିକେନ୍ ଭାଇ। ମାଲିକ କୁଆଡ଼େ ଗଲେ? କଣ୍ଟା କଣ୍ଟା ଭାଇ, କଣ୍ଟା କଣ୍ଟା ଦେଖିକି 150 ଟଙ୍କା ଦେଇଦେବ। ମାଲିକ ଆମର ଆଜି ଚିକେନ୍ କାଟୁଛନ୍ତି। ସେ କୁଆଡ଼େ ଗଲେ? ସେ ଭାଇ କୁଆଡ଼େ ଗଲେ? ହଁ, ତାଙ୍କର ଆଜି ପର୍ବ ନା। ଆମର କଣ୍ଟା କଣ୍ଟା ଦେଖିଦିଅ। ଚିକେନ୍ ହେଇଗଲା ପାର୍ସଲ। ମୁଁ ଏପଟେ ଏବେ ଚିକେନ୍ ଧୋଇବି, କଣ୍ଢେଇରାଣୀ ସେପଟେ ଏବେ ମସଲା କଷିବେ। ସବୁ ଯୋଗାଡ଼ ସବୁ କରିଦେଲେଣି ମସଲା ମସଲି, ଆଉ ଗ୍ରାଇଣ୍ଡିଙ୍ଗ ହେଇ ମସଲା ରଖା ହେଇଛି। ଏବେ ମସଲା କଷିବେ। ଏବେ ମୁଁ ଯାଉଛି ଚିକେନ୍ ଧୋଇବାକୁ। ଏପଟେ ମୋର ଚିକେନ୍ ଧୁଆ ସରିଗଲା। ଏବେ କଣ୍ଢେଇରାଣୀ ମସଲା କଷୁଛନ୍ତି। ଆଜି ରୁଟି ସାଙ୍ଗରେ ଚିକେନ୍ କଷା ହେବ। ଏବେ ରୁଟି ବେଲା ହେବ। ଗୋଲ ଗୋଲ କରୁଛନ୍ତି କଣ୍ଢେଇରାଣୀ। ଏବେ ମୁଁ ରୁଟି ବେଲିବି, କଣ୍ଢେଇରାଣୀ ସେକିବେ। ଏଇଟା ମସଲା କଷା ସରିଲା ପରେ ଏବେ ଚିକେନ୍ କଷା ହେଉଛି।
150 ଟଙ୍କାରେ ଭଲ ମାଂସ ଦେଇନି।
ହଁ।
150 ଟଙ୍କାରେ ଭଲ ମାଂସ ଦେଇନି।
ହଁ, କିଏ ମନା କରୁଛି?
ଆଉ କିଲେ ଆଣିଥିଲେ ବି ଏତିକି ହେଇଥାନ୍ତା।
ଏତିକି ଉଠି ନଥାନ୍ତା।
ଉଠିଥାନ୍ତା।
ଏତିକି ଉଠିଥାନ୍ତା। ହଁ, କିଲେ ଆହୁରି ଇଏ ବା ଦେଲା 730 ଗ୍ରାମ ଦେଲା।
ମାନେ ସାତ ଏଥିରେ ଯୋଉ 150 ଟଙ୍କା।
ହଁ, ଆହୁରି 100 ଆଉ ରହିଲା କେତେ? ଆଉ 170 ଗ୍ରାମ ଦେଇଥାନ୍ତା, ଏତିକି ହେଇଥାନ୍ତା। ଆଉ 4-5 ପିସ୍ ଖଣ୍ଡେ ହେଇଯାଇଥାନ୍ତା। ସେପଟେ ଚିକେନ୍ କଷା ବସିଛି, ଆଉ ଏପଟେ ଷଣ୍ଢ ପାଇଁ ରୁଟି ହେଉଛି, ଆଉ ଆମେ ଖାଇବା ପାଇଁ ଏବେ ପରଟା ବନା ହେଉଛି। ଏପଟେ ପରଟା ସରିଗଲା, ଏପଟେ ଚିକେନ୍ କଷା ଚାଲିଛି। ଆଜି ରାତିରେ ପରଟାକୁ ଚିକେନ୍ କଷା। ଅବିକା ଚିକେନରେ ଧନିଆ ପତ୍ର ପଡ଼ିବ। ଧନିଆ ପତ୍ର ପଡ଼ିଲା। ଏବେ ରୋଷେଇବାସ ସରିଲା ପରେ ଅବିକା ଗଛ ଯାକ ସବୁ ରଖାହେଉଛି। ପବନ ହେଉଥିଲା, ସେଇଥିପାଇଁ ଆମେ ସବୁ ବାରଣ୍ଡାରେ ରଖିଦେଇଥିଲୁ, କାହିଁକିନା ଏ ଗୁଡ଼ାକ ଗଛ ଯାକ ସବୁ ଥୁଆ ହେଇଛି ନା ଏ କାନ୍ଥ ଉପରେ, ପବନ ହେଲା ମାନେ ସବୁ ତଳକୁ ପଡ଼ିଯିବ। ସେଥିପାଇଁ ଆମେ ଆଣି ଏଇ ବାରଣ୍ଡାରେ ରଖିଦେଉ। ଯେତେବେଳେ ପବନ ଫବନ ହେଲା, ଆମର ଏଇ ବାରଣ୍ଡାରେ ଆଣି ରଖିଦେଉ। ଛୋଟ ବଡ଼ କରିଦେଲ ବୋଧେ, ଆଉ ତଳେ ଯେଉଁ ଗଛ ଥିଲା ଉପରକୁ ନେଇଗଲ ବୋଧେ। ହଉ, ହଁ, ସେଇଆ ଲାଗୁଛି।
ସେ ମୋବାଇଲ ବନ୍ଦ କର, ଆକୁ ଧର ଆଜି।
ଗଛ ରଖା ସରିଲା ପରେ ଗଛରେ ପାଣି ଦିଆହେଉଛି। ସବୁ ଗଛ ବାହାର କରି ରଖିଦେଇଥିଲୁ ଆମେ ବାରଣ୍ଡାରେ, ଏବେ ସବୁ ରଖା ହେଇକରି ପାଣି ଦିଆହେଉଛି। କଣ୍ଡେଇରାଣୀ ବଢ଼ା ବଢ଼ି କଲେଣି।
ଯିବା ଖାଇବା। ଧନିଆ ପତ୍ର ପଡ଼ିଥିଲା, ଏବେ ଧନିଆ ପତ୍ର ପଡ଼ି ଟିକେ ଗୋଳା ହେଉଛି।
ନେଇଯିବ ନା?
ହୁଁ। ସେତିକି ଥାଉ, ଖାଇଲେ ଆଉ ଆଣିବା। ରାତିରେ ଆମେ ଖାଉଛୁ ପରଟାକୁ ଚିକେନ କଷା। ଖିଆପିଆ ସବୁ ସରିଗଲା, ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।